ଗଜପତି ଜିଲ୍ଲାର ଛେଳିଗଡ଼ ଜଳସେଚନ ପ୍ରକଳ୍ପରେ ବିସ୍ଥାପିତଙ୍କ ପାଇଁ ଚାଲିଛି ଥଇଥାନ ବ୍ୟବସ୍ଥା। ସାନ୍ତରାପୁର କଲୋନୀରେ ଥଇଥାନ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ପକ୍ଷରୁ ବାସଘର ତିଆରି ପ୍ରକ୍ରିୟା ଚାଲିଛି। ଯଥାଶୀଘ୍ର ଏହି ନିର୍ମାଣ କାର୍ଯ୍ୟ ସମ୍ପାଦନ ପରେ ଅଧିକରୁ ଅଧିକ ପରିବାର ସେମାନଙ୍କ ଘର ପାଇପାରିବେ। ଆଜି କରୋନା ମୋବାଇଲ ଟିମ୍ ଦ୍ୱାରା ମାତୃତ୍ୱ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର, ଡିଏଚ୍ଏଚ୍ ପାରଳାଖେମୁଣ୍ଡି ଏବଂ ଫରେଷ୍ଟ ଗେଟ୍ଠାରେ ଆଣ୍ଟିଜେନ୍ ମାଧ୍ୟମରେ କରୋନା ଟେଷ୍ଟିଂ କରାଯାଇଛି। ଡକ୍ଟର ରେଗାଲକ୍ଷ୍ମୀ ନାରାୟଣ ପଟ୍ଟନାୟକ, ଡକ୍ଟର ଚେତନ, ଡକ୍ଟର ଶ୍ରୀକାନ୍ତ ସାହୁ ଏବଂ ଡକ୍ଟର ସୁଲୋଚନା ପଣ୍ଡାଙ୍କ ନେତୃତ୍ୱରେ ଏହି ଆଣ୍ଟିଜେନ୍ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣରେ ପୌରପାଳିକା କର୍ମୀ, ସ୍ୱାସ୍ଥ୍ୟକର୍ମୀଙ୍କ ସହ ସ୍ୱଚ୍ଛ ସାଥୀମାନେ ପରିଚାଳନା କରିଥିଲେ। AK 14 TV reporting, Paralakhemundi.